ସ୍ୱଚ୍ଛତା ହିଁ ସେବା ଅଭିଯାନକୁ ଜନାଦୃତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ପେଟ୍ରୋଲ ପମ୍ପ ନିକଟରୁ ଲୁଣିଘାଟି ପର୍ଯ୍ୟନ୍ତ ପଥଗିରି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ପଥଗିରି ଉତ୍ସବକୁ ନେଇ ସଜେଇ ହୋଇଥିଲା ପୋଲସରା ମୁଖ୍ୟ ସଡ଼କ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ବିଭିନ୍ନ ବର୍ଗର ଲୋକମାନେ ସ୍ୱଚ୍ଛତା ହିଁ ସେବା ଉପରେ ଆଧାରିତ ଚିତ୍ର ଆଙ୍କି ସଚେତନାର ବାର୍ତ୍ତା ବାଣ୍ଟିଥିଲେ। ଛାତ୍ରଛାତ୍ରୀମାନେ ନୃତ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲେ। ବିଭିନ୍ନ ଅନୁଷ୍ଠାନର କଳାକାରମାନେ ପରିବେଷଣ କରିଥିଲେ ମନୋରଞ୍ଜନ କାର୍ଯ୍ୟକ୍ରମ।
ଛୋଟ ଛୋଟ ପିଲାମାନଙ୍କର ଏଠି ଡ୍ୟାନ୍ସ ପ୍ରୋଗ୍ରାମ ରହିଛି, ଗୀତ ବି ଗାଇପାରିବେ, ଏମିତିକି ଅନ୍ୟ ଅନ୍ୟ ପ୍ରୋଗ୍ରାମ ବି ରହିଛି। ସେମାନେ ବହୁତ ମାତ୍ରାରେ ଭାଗ ନେଇଛନ୍ତି।
ଏହି କାର୍ଯ୍ୟକ୍ରମକୁ ଆମକୁ ସମସ୍ତେ ସାହାଯ୍ୟ କରୁଛନ୍ତି ଆଉ କେମିତି ଆମେ ପୋଲସରାକୁ ସ୍ୱଚ୍ଛ ରଖିପାରିବୁ, ସେଇ ବାର୍ତ୍ତା ସମସ୍ତେ ଦେଉଛନ୍ତି।
ପୋଲସରା ସହରକୁ ସ୍ୱଚ୍ଛ, ସୁନ୍ଦର ଓ ନିର୍ମଳ ସହର ଭାବେ ଗଢ଼ି ତୋଳିବା ସହ ବିକଶିତ ଓଡ଼ିଶା ଗଠନରେ ସମସ୍ତଙ୍କ ସହଭାଗିତା ପାଇଁ ସମାଜର ସବୁ ବର୍ଗର ଲୋକଙ୍କ ସହଯୋଗ କାମନା କରାଯାଇଥିଲା। ଆୟୋଜିତ ଉତ୍ସବରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ।
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ସେଇଟା ଆମେ ବଢ଼ିଆ ସାର ବନାଉଛନ୍ତି ଆମର ଏନ୍ଏସି, ଯେଉଁଟାକି ବହୁତ ଉନ୍ନତ ମାନର ସାର। ଆମ ଗଞ୍ଜାମ ଜିଲ୍ଲା ସେଇଟା ଫେମସ୍ ଅଛି, ପୋଲସରା ଯେଉଁ ବନିଆ ହେଉଛି ସାରଟେ। ତ ସେଥିପାଇଁ ଆମେ କହିବୁ ଲୋକମାନେ ସମସ୍ତେ ଆମକୁ ସାହାଯ୍ୟ କରନ୍ତୁ।
ଗୋଟିଏ ଦିନ ସ୍ୱଚ୍ଛତା ରଖିଲେ ବା ସେବା କଲେ ତା ହୁଏ ନାହିଁ। କିପରି ଭାବରେ ସବୁଦିନେ ଆମର ଅଞ୍ଚଳ ସ୍ୱଚ୍ଛତା ରହିବ, ସେବା ବି ଆମେ କରିପାରିବା, ସେଇ ଦିଗରେ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି।
ପୋଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।